Of Odisha, Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ। ପ୍ରଭୁ ରଘୁନାଥଜୀଙ୍କୁ ତ ଦର୍ଶନ କଲୁ, ଆଜି ଆମର ଗନ୍ତବ୍ୟସ୍ଥଳ ରୋହିବାଙ୍କ, ଯେଉଁଠୁ ଦର୍ଶକମାନେ ନିମନ୍ତ୍ରଣ କରିଛନ୍ତି ଭଲ ଭଲ ଓଡ଼ିଆ ଖାଦ୍ୟ ସବୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ରୋହିବାଙ୍କ। ରାଧା ସାର୍।
ଆରେ ଆସ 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 ଆସ।
ସାର୍ ନମସ୍କାର। ନମସ୍କାର ମାଉସୀ। ଆରେ
ଅପେକ୍ଷା କରିଥିଲୁ, ଅପେକ୍ଷା କରିଥିଲୁ। କଣ ଏତେ ଲେଟ୍ ହେଇଗଲା ଆଜି?
କ'ଣ ଟିକେ ଠାକୁରଙ୍କ ଦର୍ଶନ କରିକି ଆସିଲୁ, ଆମ ରଘୁନାଥଜୀଙ୍କୁ ଦର୍ଶନ କରି ଆସିଲୁ।
ଆଜ୍ଞା।
ଲେଟ୍ ହବନି?
ଆଚ୍ଛା।
ମତେ କହିଲେ ଆଜ୍ଞା, ସମସ୍ତେ ଭଲ ଅଛନ୍ତି ନା ନାଇଁ?
ନିଶ୍ଚିତ ଆଜ୍ଞା।
ମାଉସୀ ଭଲ ଅଛନ୍ତି ତ?
ଆଜ୍ଞା।
ବହୁତ ବଢିଆ କଥା। ଆପଣଙ୍କୁ ତ ଜାଣିଲି, ଆପଣ ସାର୍ ଫୋନରେ କଥା ହେଇଥିଲି। ସାର୍ ଆମର ଆଜି ନିମନ୍ତ୍ରଣ କରିଥିଲେ। ହେଲେ ବାକି ଫ୍ୟାମିଲି ମାନଙ୍କୁ ଟିକେ, ମେମ୍ବର ମାନଙ୍କୁ ଚିହ୍ନେଇ ଦିଅନ୍ତୁ ଟିକେ।
ନିଶ୍ଚିତ ଆପଣଙ୍କୁ ଚିହ୍ନେଇବି।
ଆଗ ମାଉସୀଙ୍କୁ।
ସେ ହଉଛନ୍ତି ମୋର ଶାଶୁ ମା। ସେ ହଉଛନ୍ତି ମୋର ପତ୍ନୀ, ସେ ମୋ ଭାଇ, ସାନ ଭାଇ।
ଆଚ୍ଛା, ବଢିଆ ବଢିଆ। ଆଉ ଇଏ ଭାଉଜ?
ଇଏ ହଉଛି ଶଳା ଭାଉଜ।
ବଢିଆ ହେଲା। ଆଉ ଏ ଯୋଉ କ୍ୟୁଟ୍ ଗେଲି ମାନେ ସବୁ ବସିଛନ୍ତି?
ଇଏ ହଉଛି ସାନ ଝିଆରୀ। ଇଏ ସାନ ଝିଆରୀ, ଇଏ ଶଳା ଭାଉଜ, ଆଉ ସେ ମୋ ସାନ ପୁଅ।
ଆଚ୍ଛା, ଏଇ ଭାଇନାଙ୍କ ନାଁଟା କ'ଣ କହିଲେ?
ଲଲାଟେନ୍ଦୁ ପାତ୍ର।
ଆଉ ଇଏ ଭାଉଜଙ୍କ ନାଁଟା?
ତାଙ୍କ ନାଁ ହଉଛି ଜୟଶ୍ରୀ।
ଆଚ୍ଛା ରାଧା ସାର୍।
ଆଜ୍ଞା।
ଇଏ କ'ଣ ଏତେ ସବୁ ସାମଗ୍ରୀ, ଖାସି ମାଂସ ରଖା ହେଇଛି, ଅଣ୍ଡା ପୁଣି ତା ସାଙ୍ଗକୁ ଅଟା ବି ରଖିଛନ୍ତି। କ'ଣ ଭାଇନା, ଆଜି ଖାସି ମାଂସର କୋଉ ଆଇଟମଟା କରିବେ?
ମାଟି ହାଣ୍ଡି ଛେଚା ଲଙ୍କା ମାଂସ।
ଆଚ୍ଛା ଦମୟନ୍ତୀ ଭାଉଜ, ଭାଇ ଆଜି ଘରକୁ ଯେହେତୁ ଆସିଛି, ଆଜି କ'ଣ ଖାଇବ କୁହନ୍ତୁ?
ଆଜି ଗୋଟେ କ୍ଷୀର ଆଉ ଅଟାର ଗୋଟେ ପିଠା କରିକି ଖୁଆଇବି ତମକୁ।
ମାନେ ଆପଣଙ୍କ ହାତରୁ?
ହଁ, ନିଶ୍ଚିତ।
ଆଚ୍ଛା ଜୟଶ୍ରୀ ଭାଉଜ, ମୁଁ ସେତେବେଳେ ଦେଖୁଛି ଆପଣ ଖାଲି ମୁରୁକି ମୁରୁକି ହସୁଛନ୍ତି। କ'ଣ ଏମିତି ଖାଲି ହସୁଥିବେ ନା ଭାଇକୁ ଆଜି କ'ଣ କରିକି ଖୁଆଇବେ?
ନାଇଁ, ଭାଇ ଯଦି ଆସିଛନ୍ତି ନିଶ୍ଚୟ କରିକି ଖୁଆଇବି।
କ'ଣ ବା?
ଆଜି ଅଛି ମୋର ମସଲା ଅଣ୍ଡା କେକ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁଆଡ଼େ ବି ଯାଆନ୍ତୁନି, କାରଣ ଇଏ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ରେସିପି। ଦେଖିବା ଛେଚା ଲଙ୍କା ଦେଲା ପରେ ମାଟି ହାଣ୍ଡିରେ ଆର ଫ୍ଲେଭରଟା କେମିତି ଆସୁଛି ଆଉ ତାର ପ୍ରୋସେସଟା କ'ଣ। ଚାଲନ୍ତୁ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯେଉଁଟା ହେଉଛି ମାଟି ହାଣ୍ଡି ଛେଚା ଲଙ୍କା ମାଂସ। ଦେଖନ୍ତୁ ଏଠି କେତେ ବଢ଼ିଆ ଖାସି ମାଂସ ରଖାହେଇଛି, ତା ସାଙ୍ଗକୁ କେତେ ସାରା ସାମଗ୍ରୀ। ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ରେସିପି ଆଜି ବନା ହେବ, ସିଏ ପୁଣି ଇଣ୍ଟରେଷ୍ଟିଂ। ତାହେଲେ ଆମେ ଏବେ ଜାଣିବା ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆମେ ତ ଜାଣିଲେ ଖାସି ମାଂସ ୟା ପାଇଁ ଅଛି, ପୁରା ଫ୍ରେଶ୍ ଖାସି ମାଂସ। ତା ସାଙ୍ଗକୁ ଅଛି ଏଠି ଅମୃତଭଣ୍ଡା, ତା ସାଙ୍ଗରେ କଟା ପିଆଜ। ଏଇଠି ଗୋଟେ ବାଟିକି ରଖିଛନ୍ତି ରସୁଣ ବଟା ନା କ'ଣ?
ଏଇଟା ରସୁଣ।
ତା ସାଙ୍ଗକୁ ଏଠି ଖାଲି ଅଦା?
ଅଦା। ଅଦା।
ଏଇ ଗୁଣ୍ଡଟା କ'ଣ?
ଧନିଆ।
ତା ସାଙ୍ଗରେ ଏଠି ଅଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏଇ ଯୋଉ ତିନିଟା ଗୁଣ୍ଡ ଏଠି କ'ଣ ରଖିଛନ୍ତି? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ
ସେଟା ହେଉଛି କାଶ୍ମୀର ଚିଲି।
ତା ସାଙ୍ଗରେ ଲୁଣ ଅଛି, ଏଠି ଅଛି କଟା ଟମାଟୋ, ଏଠି ରଖାହେଇଛି ଧନିଆ ପତ୍ର, ସୋରିଷ ତେଲ, ଏଠି ଅଛି ଦହି, ଏଇଟା ପିଆଜ।
ପିଆଜ।
ଆଚ୍ଛା ଭାଇନା, ଏଇଟା ଛେଚା ଲଙ୍କା ନାଇଁ କି?
ଆଜ୍ଞା।
ତା ସାଙ୍ଗରେ ଏଇ ଯୋଉ ଗୁଣ୍ଡଟା କ'ଣ କୁହନ୍ତୁ?
ଏଇଟା ହେଉଛି ଆମର ଗରମ ମସଲା ଗୁଣ୍ଡଟା।
ତା ସାଙ୍ଗରେ ଏଠି ଗୋଟା ମସଲା ସହିତ ଗୋଟା ବୁଦା ରସୁଣ ରଖାହେଇଛି। ସବୁ ଜିନିଷ ତ ରେଡି ହେଇ ରହିଲା, ଏବେ ଆରମ୍ଭ କେମିତି କରିବା ତ କୁହନ୍ତୁ।
ଆଗ ମିକ୍ସ କରିବା ମଟନଟାକୁ।
ତାମାନେ ଖାସି ମାଂସର ସବୁ ଜିନିଷ ପକେଇ ଗୋଳେଇବା।
ହଳଦୀ ଗୁଣ୍ଡ ଦିଅନ୍ତୁ, କାଶ୍ମୀର ଚିଲି ଟିକେ ବି ଦିଅନ୍ତୁ, ସ୍ଲାଇଡ୍ ଲଙ୍କା ଦିଅନ୍ତୁ।
ଆଚ୍ଛା, ପ୍ଲେନ୍ ଲଙ୍କା ଗୁଣ୍ଡ ଯୋଉଟା।
ଅଦା ପେଷ୍ଟ, ରସୁଣ ପେଷ୍ଟ ଦିଆହବ।
ରସୁଣ ବଟା ଦେଇଦେଲେ, ତାପରେ ଯୋଉ ପିଆଜ ବଟା ରଖାଇଥିଲା କଣ ଏବେ ପଡ଼ିବ ତ?
ହଁ, ଏଇଠି ବି ପଡ଼ିବ। ଆଉ ମସଲା ଟିକେ।
ଆଚ୍ଛା, ଯୋଉ ଜିରା ଗୁଣ୍ଡ ରଖିଛନ୍ତି, ଗରମ ମସଲା ରଖିଛନ୍ତି, ସବୁ ପକେଇବା।
ଜିରା ଗୁଣ୍ଡ ଟିକେ ଆମର ଜିରା ଗରମଟା ତ ପଛେ ଦେବା ଲାଷ୍ଟ।
ଧନିଆ ଗୁଣ୍ଡ ଏଇଟା। ତାପରେ ଦବା ଆମେ ଜିରା ଗୁଣ୍ଡ, ତାପରେ
ଅଏଲ ଟିକେ।
ଆଚ୍ଛା, ତେଲ ବି ଏଥିରେ ଟିକେ ଦିଆହବ। ତାହେଲେ ଭାଇନା ଏବେ କ'ଣ ପକେଇବା?
ଏବେ ଟିକେ ଦହି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା।
ଏବେ ତାକୁ ମିକ୍ସ କରିବା ନା ଆଉ କ'ଣ ପକେଇବା?
ନାଇଁ, ଆଉ ମିକ୍ସ ନାଇଁ, ମିକ୍ସ ହେବ।
ମିକ୍ସ ହାଲକା।
ଟିକେ ଗରମ ମସଲା ସ୍ଲାଇଡ୍ ଦେଇଦେବା। ହାଲକା।
ପୁପୁନ ଭାଇ, ବର୍ତ୍ତମାନ ଆମ ମାଂସରେ ମସଲା ଗୋଳା ହେଇଗଲା। ବର୍ତ୍ତମାନ ଆମେ ଚୁଲି ଲଗେଇବା।
ଚାଲନ୍ତୁ।
ପୁପନ, ମୋର ତେଲ ତାତିଗଲା, ବର୍ତ୍ତମାନ ଗୋଟା ମସଲା ଦିଅନ୍ତୁ।
ତାପରେ କ'ଣ ଦେବା?
ପିଆଜ ଦେବା। ପୁପନ।
ଆଜ୍ଞା।
ଆମର ପିଆଜ ହେଇଗଲା।
ପୁରା ଜରିଗଲାଣି ନାଇଁ କି?
ପୁରା ଜରିଗଲାଣି। ଆମକୁ ଲଙ୍କା ଦିଅ, ଛେଚା ଲଙ୍କା।
ଆଚ୍ଛା ଭାଇନା।
ହଁ।
କ'ଣ ପିଆଜ ସାଙ୍ଗରେ ମିଶିଲା ନା ନାଇଁ?
ହଁ, ମିଶିଗଲାଣି ନା।
ଏବେ କ'ଣ କରିବା?
ଏବେ ପୁରା ମଟନ ଦେବା ଆଉ ଆମର ଭଣ୍ଡା ଦେବା।
ଦେଖୁଛନ୍ତି ମାଟି ହାଣ୍ଡି ଆଉ ମାଟି ଚୁଲିରେ କେତେ ବଢ଼ିଆ ଭାବରେ ରୋଷେଇ ହେଉଛି, ସିଏ ପୁଣି ଖାସି ମାଂସ ଆଉ ଛେଚା ଲଙ୍କା ଦିଆ ହେଇ। ତାହେଲେ ଭାଇନା, କ'ଣ ଏବେ କଷିବା ନା ଆଉ କ'ଣ କରିବା?
ହଁ ଭାଇ। ଆଉ ଟିକେ କଷା ହବ, ଟିକେ ଆମର ରସୁଣ ଅଛି, ଦିଆହବ ଗୋଟା ରସୁଣ।
ଗୋଟା ରସୁଣ ଦେବା?
ହଁ। ଆମେ ଟିକେ ଜଷ୍ଟ ପାଣି ଦେଇକି ଦେବା।
ଏବେ ଟିକେ ପାଣି ଦେବା ନାଇଁ?
ପାଣି ଦେବାକୁ ପଡ଼ିବ।
ଟିକେ ଲାଗି ଲାଗି ଆସିଲାଣି, ଆମେ ସେଥିରେ ଟିକେ ପାଣି ଦେଇଦେବା। ଆଚ୍ଛା ଲଲୁ ଭାଇ।
ହଁ ଭାଇ।
ଇଏ କ'ଣ ଏକୁ ଏମିତି କଷିଥିବା ନା ପାଣି ଦେବା?
ନା, ୟାକୁ ଦେବା, ଟିକେ ଟମାଟୋ ଦେବା। ଲୁଣ ଆଉ ଟିକେ ଦେଇଦେବା।
ତାକୁ ଆମେ ବର୍ତ୍ତମାନ ଭଲ ଭାବରେ କଷିବା।
କଷିବା। ପୁପୁ ଭାଇ, ଏଇ ବାସ୍ନା ହେଲାଣି ନା କ'ଣ?
ଆହ, ବଢ଼ିଆ ବାସ୍ନା ହେଲାଣି। ଏବେ ପାଣି ଦେଇଦେବା।
ହଁ।
ପାଣି ଦେଇଦେଲେ, ତାପରେ ଟିକେ କାଶ୍ମୀରୀ ଚିଲି ଦବା। ଭାଇନା।
ହଁ।
ଏବେ କ'ଣ ଗୋଳେଇ ଦେଲେ?
ଏବେ ଗୋଳେଇ ଦେବା।
ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ତ ବଢ଼ିଆ ବାସ୍ନା ଆସିଲାଣି, ତା ସାଙ୍ଗକୁ ତ 20-25 ମିନିଟ୍ ହେଇଗଲାଣି। ଟିକେ ଚେକ୍ କରନ୍ତୁ ଆମର ଖାସି ମାଂସ କୋଉ ଯାଇଗଲା।
କରିବା ଚେକ୍।
ହେଇଗଲାଣି, ହେଇଗଲାଣି।
ହଁ।
ଆଉ କ'ଣ ତାଦେହରେ ପକାପକି କରିବା କି?
ହଁ, ଆଉ ଟିକେ ଆସିବ ଆମର ଧନିଆ ପତ୍ର ଟିକେ ଆସିବ। ଆଉ ଗରମ ମସଲା ଟିକେ ଆସିବ। ଫୋନ୍। ଆମର ମଟନ ରେଡ଼ି ହେଇଗଲାଣି।
ହେଇଗଲା?
ହଁ।
ଆଉ କ'ଣ କରିବା ଏବେ?
ଆଉ କ'ଣ କରିବା, ମୁଁ ଦଉଛି ଟିକେ, ଆପଣ ଟିକେ ଚାଖିଦେବେ ଆଉ।
ୟେସ୍।
ପୁପୁ।
ଆଜ୍ଞା।
ନିଅନ୍ତୁ, ମଟନ ଟିକେ ଟେଷ୍ଟ କରନ୍ତୁ।
ଭାଇନା।
ହଁ।
ଯୋଉ ରସୁଣଟା ଆପଣ ପକେଇ ନଥିଲେ, ସେଟା ଟିକେ ଝୋଳରେ ଚକଟି ଖାଇବା, ତାପରେ ଦେଖିବା ନା କେମିତି ହେଇଛି।
ହଁ। ଟେଷ୍ଟ କର।
ସତରେ ଆଜ୍ଞା, ମାଇଣ୍ଡ ବ୍ଲୋଇଂ ହେଇଛି। ଆପଣମାନେ ଭାବୁଥିବେ ଯେଉଁ ଏତେ ଛେଚା ଲଙ୍କା ଦିଆହେଇଥିଲା ରାଗ ହେଇଯିବ, ବିଲକୁଲ ବି ନାହିଁ। ଆଉ ସ୍ପେଶିଆଲି ଆର ୟୁନିକନେସ୍ ହେଉଛି ୟାର ଯେଉଁ ରାନ୍ଧିବା ଶୈଳୀ, ଯାହା ଯାହା ମସଲା ମସଲି, ଆଉ ଲାଷ୍ଟରେ ଯେଉଁ ଆପଣ ଟିକେ ଧନିଆ ପତ୍ର ସାଙ୍ଗକୁ ଟିକେ ପକେଇଦେଲେ ଗରମ ମସଲା, ସେ ତ ଟେଷ୍ଟକୁ ବଢ଼େଇ ଦେଲା ଆଜ୍ଞା। ତାହେଲେ ଡେରି କାହିଁକି? ଯଦି ଆପଣଙ୍କ ପାଖରେ ଏମିତି ବଢ଼ିଆ ଫ୍ରେଶ୍ ଖାସି ମାଂସ ଅଛି, ତା ସାଙ୍ଗକୁ ଚୁଲି ଆଉ ମାଟି ହାଣ୍ଡି ଅଛି, ଆଉ ଡେରି କରନ୍ତୁନି ଆଜ୍ଞା। ଆଇମା ହାଣ୍ଡିଶାଳର ସେ ଟେଷ୍ଟ ଫିଲ୍ କରିବାକୁ ଆମର ଭାଇନା ଯେଉଁ ପ୍ରୋସେସ୍ରେ ଶିଖେଇଲେ, ସେଇ ପ୍ରୋସେସ୍ରେ ଖାସି ମାଂସ କରନ୍ତୁ ଆଉ ଖାଆନ୍ତୁ। ହଁ, ଛେଚା ଲଙ୍କା ପକେଇବାକୁ ଜମା ବି ଭୁଲିବେନି, କାରଣ ସିଏ ହିଁ ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ୟା ଟେଷ୍ଟକୁ ବଢ଼ଉଛି। ଭାରି ସୁଆଦିଆ ଆଜ୍ଞା, ଘରେ କରନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ ମାଟି ହାଣ୍ଡି ଛେଚା ଲଙ୍କା ମାଂସ।
ମାଟି ହାଣ୍ଡି ଛେଚା ଲଙ୍କା ମାଂସ। ଖାସି ମାଂସକୁ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ, ଅଦା ରସୁଣ ବଟା, ପିଆଜ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତେଲ, ଦହି, ଲୁଣ ଓ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ହାଣ୍ଡିରେ ତେଲ ଗରମ କରି ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଛେଚା କଞ୍ଚା ଲଙ୍କା, ମସଲା ଗୋଳା ଖାସି ମାଂସ, କଟା ଅମୃତଭଣ୍ଡା, ଗୋଟା ରସୁଣ, କଟା ଟମାଟୋ ଓ ଲୁଣ ପକାଇ ମାଂସ କଷନ୍ତୁ। ମାଂସ କଷି ହୋଇଯିବା ପରେ ସେଥିରେ ପାଣି ଓ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଛେଚା ଲଙ୍କା ମାଂସ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ମୋ ସହିତ ଅଛନ୍ତି ଦମୟନ୍ତୀ ଭାଉଜ, ଯିଏକି ମୋତେ କହିଥିଲେ ଗୋଟେ ମିଠା ମିଠା ପିଠା ଖୁଆଇବେ, ଯେଉଁଟା କାଳେ ତିଆରି ହେବ ଅଟାରେ, ଆଉ ପୁଣି ପଡ଼ିବ ସେଥିରେ କ୍ଷୀର। ଆଚ୍ଛା ଭାଉଜ, ସତରେ ଏଇଟା ଭଲ ଲାଗିବ ଟି?
ନିହାତି ଭଲ ଲାଗିବ, ଖାଇଲେ ଜାଣିବେ ନା।
କ'ଣ ୟା ନାଁଟା?
ଅଟା କ୍ଷୀର କାନ୍ତି।
ଆଚ୍ଛା ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି କୁହନ୍ତୁ।
ଅଟା।
ହଁ, ଅଟା ତ ଏଠି ରହିଲା ଆମର ଆଶୀର୍ବାଦ ଶୁଦ୍ଧ ଚକି ଅଟା।
ଚିନି, ସ୍ୱାଦ ଅନୁସାରେ ଲୁଣ, ଆଉ ନଡ଼ିଆ ଭଜା ହେଇକି ରହିଛି। ତା ଦେହରେ ଅଳେଇଚ, ଗୋଲମରିଚ ମଧ୍ୟ ପଡ଼ିଛି ଭଜାରେ। ଚିନି ବି ମଧ୍ୟ ପଡ଼ିଛି। ତା ଭିତରୁ ମିଠା ବାହାରିବ। ଆଉ
ଏଇଠି ତ କ'ଣ ଗୁଜୁରାତି ମାନେ ଗୁଣ୍ଡ କରି ରଖିଛନ୍ତି, ଗୋଟା ବି ଅଛି।
ଗୁଣ୍ଡ ବି ମଧ୍ୟ ଅଛି। ଆଉ ଆମର ଦେଶୀ ଘିଅ ବି ମଧ୍ୟ ଅଛି।
ଆହ, ଗୁଆ ଘିଅ ଆଜ୍ଞା।
ଟେଷ୍ଟ ଆସିବ।
ଭାରି ବଢିଆ ଲାଗେ ମତେ। ତା ସାଙ୍ଗରେ କାଜୁକୁ ବି ଭାଜିକି ରଖିଛନ୍ତି।
କାଜୁ ବି ଭଜା ହେଇକି ରଖା ହେଇଛି।
ଆଉ ଅଛି କ୍ଷୀର। କ୍ଷୀର ସିଝେଇକି ରଖିଛନ୍ତି ନା କଞ୍ଚା କ୍ଷୀର?
କ୍ଷୀର ନାହିଁ, ସିଝା ହେଇଯାଇଛି।
ଫୁଟା ହେଇକି ଅଛି। ଓକେ, ତାହେଲେ ଏବେ ଆମେ ଜାଣିବା ଭାଉଜ ଆମର କେମିତି କ'ଣ ଆରମ୍ଭ କରିବେ। ଭାଉଜ, ଆରମ୍ଭ କେମିତି କରିବା କୁହନ୍ତୁ।
ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ଆଗ ଲୁଣ ଦିଅନ୍ତୁ, ତାପରେ ପାଣି ଦେବା।
ଠିକ୍ ଅଛି। ବୁଝିଲେ ଭାଉଜ, ଇଏ ହେଉଛି ଆମର ଆଶୀର୍ବାଦ ଶୁଦ୍ଧ ଚକି ଅଟା। ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ, ତାକୁ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର, ଯେଉଁଟା ଦେହ ପାଇଁ ବହୁତ ଭଲ।
ପୁପୁନ।
ଆଜ୍ଞା।
ଘୋଳ ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ କ୍ଷୀର ଗରମ କରିବା।
ତାପରେ ବର୍ତ୍ତମାନ ଆମେ ଏଥିରେ ଚିନି ପକେଇବା, ନାଇଁ କି?
ହଁ, ବର୍ତ୍ତମାନ ଗୁଜୁରାତିରେ ଦିଅନ୍ତୁ। ପୁପୁନ, ବର୍ତ୍ତମାନ କ୍ଷୀର ଫୁଟିଗଲା। ଭଜା କାଜୁଟା ଦିଅନ୍ତୁ।
ପକେଇଦେବା ସେଥିରେ?
ହଁ, ପକେଇଦେବା।
ଭାଉଜ, କ'ଣ ହେଲା କହିଲେ? ଇଏ ହେଇଗଲା ନା ଆଉ ଫୁଟେଇବା?
ନାଇଁ, ଆଉ ଫୁଟେଇବା।
ଆକୁ ସାଇଡ୍ କରିବା।
ସାଇଡ୍ କରିବା। ବର୍ତ୍ତମାନ ତାୱା ବସେଇବା।
ଓକେ, ତାୱା ଏବେ ବସିଗଲା।
ତାୱା ଗରମ।
ତେଲ ଦବା?
ନା, ଘିଅ ଦିଅନ୍ତୁ।
ଓ, ଗୁଆ ଘିଅ।
ହଁ।
ତା ଦେହରେ ଆମେ ବର୍ତ୍ତମାନ କ'ଣ କରିବା? ପିଠା କରିବା।
ପିଠା କରିବା।
ଚାଲନ୍ତୁ।
ପୁପୁନ, ବର୍ତ୍ତମାନ ପୁରଟା ଦିଅନ୍ତୁ। ପୁପୁନ, ବର୍ତ୍ତମାନ ଇଏ ହେଇଗଲା, ୟାର କଲର ମଧ୍ୟ ଚେଞ୍ଜ ହେଇଗଲା।
ଓକେ।
ୟାକୁ କ୍ଷୀରରେ ପକେଇଦେବା।
ଏଥିରେ ପକେଇବା?
ହଁ। ପୁପୁନ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ଅଟା କ୍ଷୀର କାନ୍ତି।
କାନ୍ତି, ଏଥର ଟେଷ୍ଟ କରିକି ଦେଖିବା।
ଆହ, ଆଉ ଡେରି କରିବାର ଅଛି।
ଆଉ
ଭାଉଜ, ସୁଆଦିଆ ତ ଡେଫିନେଟଲି ଲାଗୁଛି। ବଟ୍ ଯଦି ଆପଣ ଟେଷ୍ଟ କଥା ପଚାରୁଛନ୍ତି, ସ୍ପେଶାଲି ଯେଉଁ ଅଟାର ଚକୁଳି ସାଙ୍ଗରେ ଯେଉଁ ପୁରର କମ୍ବିନେସନ୍, ତା ସାଙ୍ଗରେ ଯେଉଁ କ୍ଷୀରରେ ପଡ଼ିଗଲା ପରେ ତାର ଯେଉଁ ଟେଷ୍ଟଟା ବାହାରୁଛି, ସେ ହିଁ ୟାକୁ ସୁଆଦିଆ କରାଉଛି। ତା ସାଙ୍ଗରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆପଣ ପକାଇଛନ୍ତି, ଟେଷ୍ଟକୁ ଆଜ୍ଞା ଏନହାନ୍ସ କରୁଛି, ଭାରି ସୁଆଦିଆ ଲାଗୁଛି। ଆମେ ତ ବର୍ତ୍ତମାନ ମାନେ ପିଠାକୁ ବିଭିନ୍ନ ପ୍ରକାର ଭେରାଇଟି ପିଠା ଆମେ ଖାଇଛେ, କିନ୍ତୁ ଯେଉଁ ଅଟାରେ ଏମିତି ଗୋଟେ ପିଠା ହେଇପାରିବ, that two ସେ କ୍ଷୀରରେ ପଡ଼ି ସାରିଲା ପରେ ତାର ଏମିତି ଗୋଟେ ଟେଷ୍ଟ ଆସିବ, ମୁଁ ତ ଆଜ୍ଞା ବିଲିଭ୍ କରିପାରୁନି। ତାହେଲେ ଡେରି କାହିଁକି? ଘରେ ତ ଅଟା ସମସ୍ତଙ୍କର ରହୁଛି। ଘରେ ଏମିତି ଅଟାରେ ଗୋଟେ ଚକୁଳି ବନେଇ ସେଥିରେ ପୁର ଦେଇ କ୍ଷୀରରେ ପକେଇକି ଅଟା କ୍ଷୀର କାନ୍ତି କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ।
ଅଟା କ୍ଷୀର କାନ୍ତି। ନଡ଼ିଆକୁ କୋରି ସେଥିରେ ଅଳେଇଚ, ଗୋଲମରିଚ ଗୁଣ୍ଡ ଓ ଚିନି ପକାଇ ଭାଜି ପୁର ପ୍ରସ୍ତୁତ କରନ୍ତୁ। ଅଟାରେ ଲୁଣ ଓ ପାଣି ଦେଇ ଘୋଳ ତିଆରି କରି ରଖନ୍ତୁ। କ୍ଷୀରରେ ଚିନି, ଗୁଜୁରାତି ଗୁଣ୍ଡ, ଗୋଟା ଗୁଜୁରାତି, ଭଜା କାଜୁ ପକାଇ ଗୋଳାଇ ଫୁଟାଇ ରଖନ୍ତୁ। ତାୱାରେ ଘିଅ ଗରମ କରି ଅଟା ଘୋଳକୁ ଚକୁଳି ଭଳି କରି ତା ମଝିରେ ନଡ଼ିଆ ପୁର ଦେଇ ମଝିରୁ ତାକୁ ଭାଙ୍ଗି ଦିଅନ୍ତୁ। ଏହାପରେ ଏହି ପିଠାକୁ ଫୁଟା କ୍ଷୀରରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା କ୍ଷୀର କାନ୍ତି।
ଏଇ ରୋଇବାଙ୍କ ଗାଁରେ ଖାସି ମାଂସ ଆଉ ଅଟା ପିଠା ଖାଉ ଖାଉ ବର୍ତ୍ତମାନ ସଞ୍ଜ ହେଇଗଲାଣି। ଆଉ ଏ ସଞ୍ଜ ବେଳେ ଆମେ ଖାଇବା ଗୋଟେ ବଢ଼ିଆ ୟୁନିକ୍ କେକ୍, ଆଉ ଯାହାକୁ ବନେଇବେ ଆମ ଜୟଶ୍ରୀ ଭାଉଜ। ଆଚ୍ଛା ଭାଉଜ, କେଉଁ କେକ୍ଟା ଆଜି ବନେଇବେ କହିଲେ?
ଆଜ୍ଞା। ଆଜି ଅଛି ମସଲା ଅଣ୍ଡା କେକ୍।
କେକ୍ ତ ମୁଁ ବହୁତ ପ୍ରକାର ଖାଇଛି, ବଟ୍ ଏଇ ଯେଉଁ ମସଲା ଅଣ୍ଡା କେକ୍ଟା କେମିତି ହେଉଛି ଆଉ ତାର ଟେଷ୍ଟଟା କେମିତି, ସେଟା ମୁଁ ଖାଇସାରିଲା ପରେ ଆଜ୍ଞା କହିବି। ଏବେ ଆମେ ଜାଣିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ମୁଁ ତ ଦେଖୁଛି ଏଠି ବଢ଼ିଆ ଅଣ୍ଡା ରଖିଛନ୍ତି, ତା ସାଙ୍ଗରେ କ'ଣ କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା ତାକୁ ବି କାଟିକି ରଖିଛନ୍ତି।
ଟମାଟୋ, କଞ୍ଚା ଲଙ୍କା ଅଛି। ହଁ।
ଏଠି କ'ଣ ଅଦା ରସୁଣ ବଟା ବି ଅଛି?
ହଁ, ତାହେଲେ ପଡ଼ି।
ତା ସହିତ ଅଛି ଏଠି ଗୋଲମରିଚ ଗୁଣ୍ଡ, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ମାନେ ଚଟପଟା ବି ହବ।
ଗୋଲମରିଚ ଗୁଣ୍ଡ। ହଁ, ଚାଟ୍ ମସଲାଟା। ଆଜ୍ଞା।
ତା ସାଙ୍ଗରେ ଲୁଣ ଅଛି, ତେଲ ଅଛି, ସବୁ ଜିନିଷ ପୁରା ରେଡି ହେଇକି ଅଛି। ଏବେ ଆରମ୍ଭ କେମିତି କରିବା କୁହନ୍ତୁ?
ପ୍ରଥମେ ଆମେ ଗ୍ୟାସଟା ଅନ୍ କରିବା।
ଓକେ।
ପୁପୁନ, ତେଲ ତ ଗରମ ହେଇଗଲା। ବର୍ତ୍ତମାନ ପିଆଜ କଟା ଆଉ ଯେଉଁ ଟମାଟୋ କଟା ଅଛି ଦେଇଦିଅ। ପୁପୁନ, ଲୁଣଟା ଟିକେ ଦେବ।
ହଁ, ଓକେ। ଏ ଭାଉଜ, ଏବେ ଫ୍ରାଏ ହେଇଗଲାଣି।
ହଁ, ଅଦା ରସୁଣ ପେଷ୍ଟ ପକେଇଦେବା। ପୁପୁନ, ଟିକେ ମରିଚ ଗୁଣ୍ଡ ଦେଇଦିଅ, ହଳଦୀ ଗୁଣ୍ଡ ଟିକେ ପକେଇଦିଅ।
ଆଚ୍ଛା, ଠିକ ଅଛି।
ପୁପୁନ, ଦେଖୁଛ ତ ମସଲାଟା କେମିତି ସୁନ୍ଦର କଲର ଆସିଲାଣି।
ବାह, ବଢ଼ିଆ ବାସ୍ନା ବି ଆସୁଛି।
ଭଜାଟା ହେଇଗଲା। ହଁ, ଭଜାଟା ହେଲେ ହେଇଗଲାଣି।
ହଁ,
ବର୍ତ୍ତମାନ ଗୋଟେ ବବଲରେ କାଟିଦେବା।
ଦେଖନ୍ତୁ, ବର୍ତ୍ତମାନ ଜୟଶ୍ରୀ ଭାଉଜ ଆମର ବଢ଼ିଆ ଭାବରେ ସେ ମସଲାକୁ ଫ୍ରାଏ କରି କାଢ଼ି ଦେଇଛନ୍ତି। ଏବେ ଦେଖିବା ନେକ୍ସଟ ପ୍ରୋସେସ୍ ସେ କ'ଣ କରିବେ। ତାହେଲେ ଭାଉଜ, ଏବେ କ'ଣ କରିବା କୁହନ୍ତୁ?
ଏବେ କ'ଣ କରିବା, ଅଣ୍ଡାକୁ ଫାଷ୍ଟ ଆମେ ନେବା, ଚାକୁ ସାହାଯ୍ୟରେ ଆମେ ଏଇଟା ଛୋଟ କରି ହୋଲ୍ କରିବା।
ହଁ, ଓକେ, ହଁ,
ଏଇଟା ହଁ
ବର୍ତ୍ତମାନ ଖାଲି ତାର ହ୍ୱାଇଟ୍ ପାର୍ଟଟା ପଡ଼ିବ, କେଶର ପଡ଼ିବନି।
ପୁପୁନ, ଦେଖିଲ ତ କେମିତି ଅଣ୍ଡାଟା ମୁଁ କେମିତି ପକେଇଲି।
ହଁ, ଓକେ।
ବର୍ତ୍ତମାନ ଆମେ ଚାଟ୍ ମସଲା ପକେଇବା ଆଉ ଗୋଲମରିଚ ଗୁଣ୍ଡଟି ପକେଇବା।
ଆଚ୍ଛା, ପୁରା ମିକ୍ସ କରିବା ନାଇଁ କି?
ମିକ୍ସ କରିବା, ପୁରା ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ।
ଓକେ। ଆଚ୍ଛା ଭାଉଜ, ଇଏ ତ ପୁରା ହଟ୍ ଆଣ୍ଡ ଗାର୍ଲିକ୍ ସୁପ୍ ଭଳିଆ ଦେଖାଗଲାଣି।
ଆଜ୍ଞା ନିଶ୍ଚୟ।
କ'ଣ ଏମିତି ପିଇଦେବା କି?
ନାଇଁ, ବର୍ତ୍ତମାନ ଆମେ ଟିଫିନରେ ସେଟା ୟୁଜ୍ କରିବା ନା। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇ ଦେଇଛି ପୁପୁନ।
ଓକେ, ତାହେଲେ ବର୍ତ୍ତମାନ ପକେଇବା।
ବର୍ତ୍ତମାନ ବେଟରଟା ଆମେ ପକେଇବା।
ଚାଲ।
ବର୍ତ୍ତମାନ ଯେଉଁ ଅଣ୍ଡା ଭିତରେ ଯେଉଁ କେଶରଟା ଥିଲା, ସେ କେଶରଟା ଆମେ ବ୍ୟବହାର କରିବା।
ଆଚ୍ଛା,
ପୁପୁନ, ଆମର ସବୁ ରେଡ଼ି ହେଇଯାଇଛି।
ଓକେ ଓକେ
ବର୍ତ୍ତମାନ ଆମେ ଟିଫିନଟା କଭର ଦେବା, ଷ୍ଟିମ୍ରେ ଆମେ ବସେଇବା।
ଓକେ, ୟାକୁ ଆରାମସେ ରଖିଦେବା ନାଇଁ କି?
ହଁ
ଆକୁ ସେକ୍ କରିବାନି ବେଶୀ। ବର୍ତ୍ତମାନ ରେଡ଼ି। ଆଚ୍ଛା ଭାଉଜ, ପାଖାପାଖି 20-25 ମିନିଟ୍ ହେଇଗଲାଣି।
ହଁ, ହେଇଗଲାଣି, ନିଶ୍ଚୟ ଦେଖିବା।
ଦେଖିବା ହେଲାଣି ନା ନାଇଁ, ଚେକ୍ କରିବା।
ବର୍ତ୍ତମାନ ରେସିପିଟା ଆମର ଥଣ୍ଡା ହେଇଗଲାଣି।
ୱାଓ, ଆମେଜିଂ! ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଟେକ୍ସଚର ଲୁକ୍ସଟା।
ବର୍ତ୍ତମାନ ଟେଷ୍ଟ କର ପୁପୁନ, କେମିତି ଲାଗିଛି କହିବ।
ବାহ, ବର୍ତ୍ତମାନ ଟେଷ୍ଟ କରିବାର ସମୟ, ଆଉ ଡେରି କରିବାନି। ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି ୟାର ଟେଷ୍ଟ। ଯେଉଁ ଅଣ୍ଡା ସହିତ ଯେଉଁ ଆପଣ ପିଆଜ ଯେଉଁ ମସଲାଟା ଦେଇଥିଲେ କଷିକି, ତାର କମ୍ବିନେସନ୍ ବହୁତ ହି ବଢ଼ିଆ, ବହୁତ ୟୁନିକ୍।
ହଁ,
ଆଉ ଯେହେତୁ ଆମର କେଶରଟା ସେପାରେଟ୍ ହେଇକି ରହିଛି, ଯେତେବେଳେ ପାଟିରେ କେଶରଟା ବାଜୁଛି, କେଶର ଗୋଟେ ଫ୍ଲେଭରଟା ବଢ଼ିଆ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଟିକେ ଚଟପଟା ଲାଗୁନି କି, ଯେଉଁ ଆପଣ ଚାଟ୍ ମସଲା ଟିକେ ପକାଇ ଦେଇଛନ୍ତି ଆଉ ଗୋଲମରିଚ ଗୁଣ୍ଡ, ସେ ପୁରା ଟେଷ୍ଟକୁ ଏନହାନ୍ସ କରୁଛି, ଫ୍ଲେଭରଫୁଲ୍ ବନାଉଛି। ଆଉ ଯେଉଁ କଞ୍ଚା ଲଙ୍କା ଟିକେ ଟିକେ ପାଟିକି ଲାଗୁଛି, ଭାରି ସୁଆଦିଆ ଲାଗୁଛି। ତାହେଲେ ଡେରି କାହିଁକି? ଯଦି ଏମିତି ଗୋଟେ ୟୁନିକ୍ କେକ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭାଉଜ ଶିଖେଇଥିବା ଏଇ ମସଲା ଅଣ୍ଡା କେକ୍ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତାହେଲେ ଘରେ ବନାନ୍ତୁ ଆଉ ଖାଆନ୍ତୁ ଅଣ୍ଡା ମସଲା କେକ୍। ୱାଓ।
ମସଲା ଅଣ୍ଡା କେକ୍। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ, କଟା ଟମାଟୋ, କଟା କଞ୍ଚାଲଙ୍କା ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ତାକୁ ଏକ ବାଉଲକୁ ବାହାର କରି ସେଥିରେ ଅଣ୍ଡାକୁ ଫଟାଇ ତାର ଧଳା ଅଂଶକୁ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଅଣ୍ଡାରେ ଗୋଲମରିଚ ଗୁଣ୍ଡ ଓ ଚାଟ୍ ମସଲା ପକାନ୍ତୁ। ପରେ ଏକ ଟିଫିନରେ ତେଲ ମାରି ସେଥିରେ ମସଲା ଗୋଳା ଅଣ୍ଡାକୁ ଦେଇ ତା ଉପରେ ଅଣ୍ଡା କେଶରକୁ ଥୋଇ ଟିଫିନର ମୁହଁକୁ ବନ୍ଦ କରିଦିଅନ୍ତୁ ଓ ଇଟଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମସଲା ଅଣ୍ଡା କେକ୍।
ଆଜି ମୋତେ ଏତେ ସୁନ୍ଦର ସୁନ୍ଦର ଖାଇବା ଖୁଆଇଥିବାରୁ ମୋ ହୃଦୟରୁ ଆଜି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଏକ ସୁନ୍ଦର ଉପହାର। ଯଦି ଆପଣମାନେ ବି ଏଇଭଳି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.